ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଇବା ପର୍ବ ତ ସରିଲା, ଏବେ କ'ଣ କରିବା?
ଆଣ୍ଟି, ତମେ ଏବେ ଗପ କହିବ, ଆମେ ସମସ୍ତେ ଶୁଣିବୁ।
ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ଚନ୍ଦୁରୀ ଜଙ୍ଗଲର ପାଦଦେଶରେ ଚନ୍ଦ୍ରପଲ୍ଲୀ ନାଁରେ ଗୋଟେ ମଫସଲ ଗାଁ ଥିଲା। ସେଇ ଗାଁର ଶେଷ ମୁଣ୍ଡରେ ହେଉଛି ସୁଦାମର ଘର। ସୁଦାମର ପରିବାର କହିଲେ ତାର ସ୍ତ୍ରୀ ଗୌରୀ ଆଉ ତାର ଏକମାତ୍ର ଝିଅ ରୂପା। ନିଜେ ଜଣେ ଶିକାରୀ ହେଇଥିବାରୁ ସୁଦାମ ପାଖ ଜଙ୍ଗଲରୁ ପଶୁପକ୍ଷୀକୁ ଶିକାର କରି ଆଣେ ଆଉ ସେଇ ଜଙ୍ଗଲ ମାଂସକୁ ବିକ୍ରି କରି କିଛି ରୋଜଗାର କରେ ଆଉ ନିଜେ ମଧ୍ୟ ଘରକୁ ଆଣି ଖାଏ। ସେ ଜଙ୍ଗଲରୁ ଫେରିବା ଯାଏ ଗୌରୀ ଆଉ ରୂପା ତା ବାଟକୁ ଚାହିଁ ବସିଥାନ୍ତି।
ଏଇ, ତୋ ବାପା ଆସିଗଲେ।
ବାପା, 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 ତମେ ଆସିଗଲ।
ଏଇ ନେ ତୋ ପାଇଁ ଜାମୁକୋଳି।
ଆଉ ସେଇଟା?
ହରିଣ ମାଂସ। ସବୁ ମାଂସ ବିକ୍ରି ପରେ ଘର ପାଇଁ ଅଳ୍ପ ନେଇ ଆସିଲି।
ମାଂସ ତରକାରୀ ହେଲେ ତମ ଝିଅ ଭାତ ଖାଉଛି, ନହେଲେ ତା ପାଟିକୁ ଆଉ କିଛି ରୁଚୁନି।
ତା ବାପା ନିତି ଜଙ୍ଗଲରୁ ଶିକାର କରିକି ମାଂସ ଆଣୁଛି, ସିଏ ମାଂସ ତରକାରୀ ଖାଇବନି ତ ଆଉ କିଏ ଖାଇବ?
ହଉ, ତମେ ମୁହଁ ହାତ ଧୋଇ ଆସ, ମୁଁ ତମ ପାଇଁ ଖାଇବା ବାଢୁଛି।
ବାପା, ବାପା, ତମେ ଧନୁତୀରରେ କେମିତି ଶିକାର କରୁଛ? ମତେ ଶିଖେଇ ଦଉନା।
ତୁ ଶିଖିବୁ? ଆସ।
ହଁ।
ଏଇଟା ହେଲା ଧନୁ ଆଉ ଏଇଟା ହେଲା ତୀର।
ଏମିତି ହସ ଖୁସିରେ ଚାଲିଥିଲା ସୁଦାମର ନୀତିଦିନିଆ ଚଳଣି। ସୁଦାମ ଖାଲି ଜଙ୍ଗଲରୁ ଶିକାର କରି ମାଂସ ଆଣୁନଥିଲା, ତା ଝିଅ ପାଇଁ ନିତି କୋଳି ଫଳମୂଳ ବି ଆଣୁଥିଲା। ଜଙ୍ଗଲରୁ କାଠ ଆଣେ ଚୁଲି ଜାଳିବା ପାଇଁ। ମୋଟାମୋଟି ଜଙ୍ଗଲ ଉପରେ ନିର୍ଭର କରି ତାର ଘର ଚଳୁଥିଲା। ହଠାତ୍ ଜଙ୍ଗଲ ବିଭାଗର କଟକଣା ଲାଗିଲା। ଜଙ୍ଗଲ ଭିତରେ ଜନ୍ତୁ ଶିକାର ବନ୍ଦ ହେଇଗଲା। ଜାଳେଣୀ କାଠ ହାଣିବା ବି ବନ୍ଦ ହେଇଗଲା। ତାର ରୋଜଗାର ବନ୍ଦ ହେଇଗଲା। ଜଙ୍ଗଲ ମାଂସ ଖାଇବା ବି ବନ୍ଦ ହେଇଗଲା।
ବାପା ଆସିଗଲେ, ବାପା ଆସିଗଲେ। ବାପା, ବାପା, ମୋ ପାଇଁ କଣ ଆଣିଛ?
ଏଇ ନେ, ତୋ ପାଇଁ ଆଣିଛି ଆତ ତେନ୍ତୁଳି।
ଆଉ ଆଜି ବି ମାଂସ ଆଣିନ?
ନାଇଁ ରେ ମା, ଆଉ ମାଂସ କୋଉଠୁ ଆଣିବି? ଜଙ୍ଗଲ ଜନ୍ତୁ ଶିକାର କରିବାକୁ ସରକାର ପରା ମନା କରିଛନ୍ତି।
ଭଲ ସରକାର କଟକଣା ଲଗେଇଦେଲେ ଯେ ଆମ ଘର ଚଳିବା କଷ୍ଟ ହେଇଗଲାଣି। ଜାଳ କାଠ ଯୋଡ଼େ ପାଇଁ ମଣିଷ ନାକେ ଦମ ହେଲାଣି।
ସରକାରୀ ଆଇନ, ଆମେ ବା କ'ଣ କରିପାରିବା?
ହେଲେ ଜଙ୍ଗଲ ମାଂସ ନ ଆସିବାରୁ ଝିଅ ଆଉ ଭଲରେ ଖିଆପିଆ ବି କରୁନି। ଯୋଉ ତରକାରୀ କଲେ ବି ଆଡ଼େଇ ଦେଇ ଖାଇବିନି କହି ଉଠି ପଡୁଛି।
ବାପା, ବାପା, ମୋର ମାଂସ ତରକାରୀ ଖାଇବାକୁ ଭାରି ମନ ହେଉଛି।
ଆଁ, ମାଂସ ତରକାରୀ ଖାଇବୁ?
ହଁ ବାପା, ତମେ ଘରକୁ ମାଂସ ଆଣ, ବୋଉ ତରକାରୀ କରିଦେବ, ମୁଁ ଖାଇବି।
ଠିକ ଅଛି, କାଲି ଘରକୁ ମୁଁ ମାଂସ ନେଇକି ଆସିବି।
ଜଙ୍ଗଲ ପରା ସରକାର ବନ୍ଦ କରୁଛନ୍ତି, କୋଉଠୁ ତମେ ମାଂସ ଆଣିବ?
ଜଙ୍ଗଲରୁ ଆଣିବି। କାଲି ମୁଁ ଆଇନ କଟକଣା କିଛି ମାନିବିନି। ଧନୁ ତୀର ନେଇ କାଲି ମୁଁ ଜଙ୍ଗଲକୁ ଯିବି। ଯେମିତି ହେଲେ ଶିକାର କରି ମୋ ଝିଅ ପାଇଁ ମାଂସ ନେଇକି ଆସିବି।
ତମେ ସତ କହୁଛ ବାପା?
ହଁ।
ଝିଅ ରୂପା ପାଇଁ ମାଂସ ଆଣିବାକୁ ତା ପରଦିନଠୁ ସୁଦାମ ଧନୁତୀର ଧରିଲା। ସରକାରୀ କଟକଣାକୁ ଖାତିର ନକରି ସେ ଜଙ୍ଗଲକୁ ଶିକାର କରିବାକୁ ଗଲା। ବାପା ଜଙ୍ଗଲକୁ ଯିବା କଥା ଜାଣି ରୂପାର ଖୁସି କହିଲେ ନ ସରେ। ଗୌରୀ ମଧ୍ୟ ମାଂସ ତରକାରୀ କରିବ ବୋଲି ମସଲା ବାଟି ଅପେକ୍ଷା କଲା। ମା ଝିଅ ଦିହେଁ ସୁଦାମ ବାଟକୁ ଅନେଇ ବସି ଦାଣ୍ଡକୁ ଘରକୁ ହେଲେ। ହଠାତ୍ ପାଖ ଜଙ୍ଗଲରୁ ଗୋଟେ ହରିଣ ଛୁଆ ଦୌଡ଼ି ଦୌଡ଼ି ତାଙ୍କ ଘର ଭିତରକୁ ପଶି ଆସିଲା। ରୂପା ଅଗଣାରେ ଖେଳୁଥିଲା ବେଳେ ହରିଣ ଛୁଆକୁ ଦେଖି ପାଟି କରି ଉଠିଲା।
ମା, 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 ଆମ ଘର ଭିତରକୁ ଗୋଟେ ହରିଣ ଛୁଆ ପଶି ଆସିଛି।
ହଁ, ହରିଣ ଛୁଆ ଏଠିକି କେମିତି ଆସିଲା?
ମା, ସେ ଚାଲି ପାରୁନି, ଛୋଟ ଅଛି।
ଆଲୋ ଆଲୋ ଆଲୋ, ୟାର ତ ଗୋଡ଼ ଖଣ୍ଡିଆ ହେଇଯାଇଛି।
ମା, ତା ଗୋଡ଼ରେ ଔଷଧ ପଟି ଲଗେଇଦେ, ସେ ଭଲ ହେଇଯିବ।
ହଉ, ତୁ ଧରିଥା, ମୁଁ ଆଣୁଛି।
ତୁ ଜମା ହଲଚଲ ହବୁନି। ମା ଔଷଧ ପଟି ଲଗେଇଦେଲେ ତୋର ଗୋଡ଼ ଭଲ ହେଇଯିବ। ତୁ ଆଉ ଜଙ୍ଗଲକୁ ଯିବୁନୁ, ଆମ ଘରେ ରହିବୁ। ତୋର ମୋର ଖେଳିବା। ମୁଁ ତତେ କ୍ଷୀର ପିଇବାକୁ ଦେବି, କଅଁଳିଆ ପତ୍ର ଖାଇବାକୁ ଦେବି।
ଦେଖି ଦେଖି, ତା ଗୋଡ଼ରେ ବାନ୍ଧିଦବା।
ଜମା ଭୟ କରେନି, କାଟିବନି, ଭଲ ହେଇଯିବ। ୟାକୁ ଆମ ଘରେ ରଖିବା, ଇଏ ମୋ ସାଙ୍ଗରେ ଖେଳିବ।
ହଉ।
ୟା ନାଁ ଦବା ମଣି। ଆଜିଠୁ ତୋ ନାଁ ହଉଛି ମଣି।
ଓହୋ, ତା ନାଁ ଦିଆ ହେଇଗଲା।
ମା, ମଣିକି ଭାରି ଭୋକ ହଉଥିବ, ୟା ପାଇଁ କ୍ଷୀର ଆଣୁନୁ।
ହଉ, ଆଣୁଛି।
ମଣି, ସିଏ ମୋର ମା। ବାପା ଜଙ୍ଗଲକୁ ଯାଇଛନ୍ତି, ସେ ଏବେ ଫେରୁଥିବେ, କୋଳି ଆଣିଥିବେ, ଆମେ ଖାଇବା।
ହରିଣ ଛୁଆ ମଣିକୁ ନିଜର କରିନେଇଥିଲା ରୂପା। ତା ଖଣ୍ଡିଆରେ ଔଷଧ ପଟି କରି ତାକୁ କ୍ଷୀର ପିଆଇଥିଲା। ଅଳ୍ପ କମ୍ ସମୟ ଭିତରେ ତାକୁ ଏମିତି ନିଜର କରିଦେଲା ଯେ ମଣି ମଧ୍ୟ ତା ପାଖ ଛାଡ଼ି ଯିବାକୁ ଚାହୁଁନଥିଲା। ରୂପା ଦିନ ସାରା ନ ଖାଇ ନ ପିଇ ମଣି ସହିତ ଖେଳୁଥିଲା। ସନ୍ଧ୍ୟା ହେବା ଆଗରୁ ତା ବାପା ସୁଦାମ ଗୋଟେ ବଡ଼ ହରିଣ ଶିକାର କରି ଘରକୁ ଫେରିଥିଲା। ସୁଦାମର ଡାକରେ ଗୌରୀ ଆଉ ରୂପା ଘର ଭିତରୁ ମଣିକୁ ନେଇ ବାହାରକୁ ଆସିଲେ।
ବାପା, ବାପା, ଦେଖିଲ ଇଏ କିଏ? ଇଏ ହେଉଛି ମଣି, ମୋର ସାଙ୍ଗ। ମୁଁ ତାକୁ କ୍ଷୀର ପିଇବାକୁ ଦେଲି, କଅଁଳିଆ ପତ୍ର ଆଣି ଖୁଆଇଲି। ବାପା, ଦେଖୁନ ତା ଗୋଡ଼ କେମିତି ଖଣ୍ଡିଆ ହେଇଯାଇଛି। ମା ଔଷଧ ପଟି ଲଗେଇ ଦେଇଛି।
ରୂପା, ଦେଖ ଆଜି କେତେ ବଡ଼ ହରିଣ ମାରିକି ଆଣିଛି। ଖାସ୍ ତୁ ମାଂସ ତରକାରୀ ଖାଇବୁ ବୋଲି ସରକାରୀ କଟକଣାକୁ ଖାତିରି ନ କରିକି ତାକୁ ମାରିଛି।
ବାପା, ହେଲେ ମଣି ତା ପାଖରେ ଏମିତି କଣ ପାଇଁ ବସିଛି?
ଏ ମାଇ ହରିଣଟା ବୋଧେ ତ ମଣିର ମା। ମା ମରିଯାଇଛି ବୋଲି ତା ଛୁଆ ଦୁଃଖ କରୁଛି।
ଓହୋ, ତୋର ଏତେ କଥା ଜାଣିବା କ'ଣ ଦରକାର ଯେ? ତୁ ମଣିକୁ ନେଇ ଘର ଭିତରକୁ ଯାଉନୁ, ତାରି ସାଙ୍ଗେ ଖେଳିବୁ।
ବାପା, ତମେ ମଣିର ମାକୁ କାଇଁ ମାରିଲ?
ମଲା, ମାଂସ ତରକାରୀ ଖାଇବୁ ଖାଇବୁ ବୋଲି କହିଲୁ, ବାପା କେତେ କଷ୍ଟରେ ଶିକାର କରି ଆଣିଲେ।
ହଁ, ଆଜି ତୁ ହରିଣ ମାଂସ ଖାଇବୁ।
ନାଇଁ, ମୁଁ ହରିଣ ମାଂସ ଖାଇବିନି। ତମେ କଣ ପାଇଁ ମଣିର ମାକୁ ମାରିଲ? ମୋ ମଣି ଏବେ ତା ମା ବିନା ବଞ୍ଚିବ କେମିତି?
ମଣି ତ ଆମ ଘରେ ରହିବ, ତୋ ସାଙ୍ଗରେ ଖେଳିବ।
ମୋ ମା ବିନା ମୁଁ ଯେମିତି ରହିପାରିବିନି, ସେମିତି ମଣି କେମିତି ରହିବ? ତମେ କଣ ପାଇଁ ତା ମାକୁ ମାରିଲ?
ଓହୋ, କେତେ ସେଇ କଥାକୁ ଘୋଷି ହଉଛୁ ମ।
ମୁଁ କାହା ସାଙ୍ଗରେ କଥା ହେବିନି। କଟି ଆସ ମଣି।
ସେଇଠି ଆଁଟା କରି ଠିଆ ହେଲ କ'ଣ? ନାଟ ଲଗେଇଛ, ଏବେ ସମ୍ଭାଳ।
ରୂପାର ଏଭଳିଆ କଥା ଶୁଣି ସୁଦାମ ଆଉ ଗୌରୀ ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ। ତା କଥାରେ ମଧ୍ୟ ସୁଦାମ ନିଜକୁ ଦୋଷୀ ମନେ କରିଥିଲା। ସେ ଭାବିପାରିଲାନି ଯେ କ'ଣ କରିବ ଆଉ ନ କରିବ। ସେଦିନ ସେ ହରିଣ ମାଂସକୁ ବିକ୍ରି କରିଦେଲା। ସନ୍ଧ୍ୟାରେ ସେ ଖାଲି ହାତରେ ଘରକୁ ଫେରିଆସିଲା। କେମିତି ସେ ରୂପାକୁ ଯାଇକି ମନେଇବ ସେଇ ଚିନ୍ତାରେ ସେ ଯାଇ ରୂପା ପାଖରେ ବସିଥିଲା, ଯେତେବେଳେ ରୂପା ମନ ଦୁଃଖରେ ମଣିକୁ ଧରି ବସିଥାଏ।
ରୂପା, ଆ ଖାଇବୁ ଆ, ସେତେବେଳୁ କିଛି ଖାଇନୁ।
ରୂପା, ଆ ମୋ ଧନ, ଖାଇବୁ ଆସ।
ଖାଇସାରିଲେ ମଣିକି ଧରିକି ଖେଳିବୁ।
ନାଇଁ, ମୁଁ କିଛି ଖାଇବିନି।
ନ ଖାଇଲେ ରାତିରେ ତତେ ଭୋକ ହବ।
ଭୋକ ହଉ। ବାପା କଣ ପାଇଁ ମଣିର ମାକୁ ମାରିଦେଲେ?
ଖାଲି ମଣିର ମାକୁ ନୁହେଁ, ଏଇ ହାତରେ ଏମିତି କୁନି ଛୁଆଙ୍କର ମା ବାପାଙ୍କୁ ମୁଁ କେତେ ମାରିଛି, କେବଳ ପେଟ ପୋଷିବା ପାଇଁ, ସେମାନଙ୍କର ମାଂସ ଖାଇବା ପାଇଁ।
ବାପା, ସେମାନଙ୍କର ମା ବାପା ମରିଗଲା ପରେ ତାଙ୍କ ଛୁଆମାନେ କେମିତି ରହିବେ?
କିନ୍ତୁ ତୁ ବି ତ ସେଇ ଜଙ୍ଗଲ ମାଂସ ଆଜି ଯାଏଁ ଖାଉଥିଲୁ।
ମତେ ଯାହା ଦଉଥିଲ ମୁଁ ଖାଉଥିଲି, ହେଲେ ଆଜିଠୁ ମୁଁ ଆଉ ମାଂସ ଖାଇବିନି।
କିନ୍ତୁ ମାଂସ ନହେଲେ ତୋ ପାଟିକୁ ଅରୁଚି ଲାଗୁଛି, ପେଟକୁ ମୁଠାଏ ଭାତ ବି ଯାଉନି।
ମତେ ତୁ ଯାହା ଦେଲେ ମୁଁ ଖାଇଦେବି, ହେଲେ ମାଂସ ଖାଇବିନି।
ମାରେ, ଆଜି ତୁ ମୋର ଆଖି ଖୋଲିଦେଲୁ। ମୁଁ ମଧ୍ୟ ଆଜିଠୁ ଆଉ ଧନୁ ତୀର ଧରିବିନି, ଜଙ୍ଗଲକୁ ଯିବିନି କି ଜଙ୍ଗଲରୁ ଗୋଟିଏ ବି ଜନ୍ତୁ ଶିକାର କରିବିନି।
ତମେ ସତ କହୁଛ ବାପା?
ହଁ ରେ ମା, ରୋଜଗାର ପାଇଁ ଅନ୍ୟ ବ୍ୟବସାୟ କରିବି, ହେଲେ ଆଉ ଶିକାରକୁ ଯିବିନି।
ହଉ, ବାପା ତ କଥା ଦେଲେ, ଏଥର ଆସେ ଖାଇବୁ।
ମା, ମଣି ବି ମୋ ସାଙ୍ଗରେ ଖାଇବ।
ହଉ।
ଦେଖିଲ ତ ପିଲାମାନେ, ରୂପା କେମିତି ତା ବାପା ସୁଦାମର ଶିକାର ସବୁଦିନ ପାଇଁ ବନ୍ଦ କରିଦେଲା। ମଣି ଭଳି ଗୋଟେ ଛୋଟିଆ ହରିଣ ଛୁଆକୁ ପାଇଲା ବୋଲି ସେ ବୁଝିପାରିଲା ଯେ ମଣି କେମିତି ତା ମାର ମୃତ୍ୟୁ ପାଇଁ ବିକଳ ହେଉଥିଲା। ତମେମାନେ ବି ସେମିତି ଗୃହପାଳିତ ପଶୁପକ୍ଷୀଙ୍କୁ ଭଲ ପାଇବ, ସେମାନଙ୍କ ବାପା ମାଆଙ୍କ କଥା ଚିନ୍ତା କରିବ। ସେଇ ଗୃହପାଳିତ ପଶୁପକ୍ଷୀମାନେ ବି କେବେ ନା କେବେ ତମମାନଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବେ। କେବଳ ଗୃହପାଳିତ ନୁହେଁ, ସଂସାରରେ ସମସ୍ତ ପଶୁପକ୍ଷୀମାନଙ୍କ ପାଇଁ ଆମମାନଙ୍କ ଭିତରେ ଭଲ ପାଇବା ରହିବା ଦରକାର। ହେଲା,